ଆକ୍ଚୁଆଲି ଆମର ରୋଡ଼ ସେଲ୍ରେ ଯେଉଁ କୋଇଲା ଲିଙ୍କେଜ୍ କୋଇଲା ଗୁଡ଼ାକ ପରିବହନ ହେଉଥିଲା, 30% ଲିଙ୍କେଜ୍ ଡିଓ ସେଟା ରୋଡ଼ ସେଲ୍ରେ ପରିବହନ ହେଇ ଆସୁଥିଲା। ବର୍ତ୍ତମାନ ଯେବେଠୁ ଲକଡାଉନ୍ ଘୋଷଣା କରାଗଲାଣି, ସେଇ ଦିନଠାରୁ ରୋଡ଼ ସେଲ୍ର ଲିଙ୍କେଜ୍ ଡିଓ ଗୁଡ଼ାକୁ ରେକ୍ରେ ଡାଇଭର୍ଟ କରିଦେଉଛି MCL, ଯାହାଫଳରେ ଆମର ଏଠିକାର ଝାରସୁଗୁଡ଼ା ଜିଲ୍ଲାର ହଜାର ହଜାର ଟ୍ରକ୍, ପ୍ରାୟ 5000 ଟ୍ରକ୍ କାମ ନ ପାଇ ଛିଡ଼ା ହେଇଛି, ଯାହାଫଳରେ କି ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି 50,000 ଉର୍ଦ୍ଧ୍ୱ ଲୋକର ରୋଜଗାର ଛଡ଼ାଇବାକୁ ଯାଉଛି। ତେଣୁ ଆମେ CMD ଲେଭେଲଠୁ ଧରିକିନା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପାଖରେ ବି ଏ ଗ୍ରିଭାନ୍ସ ଦେଇଛୁ। MCLକୁ ବାର ବାର କହିଲୁଣି ଯେ ଆ ଉପରେ କର୍ଣ୍ଣପାତ କରାଯାଉ ଯଥାଶୀଘ୍ର, ଏ ଅଞ୍ଚଳର ରୋଜଗାରକୁ ସକ୍ଷମ କରିବା। କାରଣ ଏ ଅଞ୍ଚଳରେ ଯେଉଁ ଟ୍ରକ୍ ଗୁଡ଼ାକ ଚାଲୁଛି, ଆମେ ଝାରସୁଗୁଡ଼ା ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରକୁ ବିଭିନ୍ନ ପ୍ରକାର ମାଧ୍ୟମରେ ରାଜସ୍ୱ ଦେଇ ଆସୁଛୁ। ଆମମାନଙ୍କର ଏଇ ଯେଉଁ ଗାଡ଼ି ଚଳାଚଳ ପ୍ରତି ଯଦି ଧ୍ୟାନ ନ ଦେଇ ୟା ଉପରେ ଯଦି ସମାଧାନ ନ କରନ୍ତି, ଏ ଅଞ୍ଚଳରେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇ ଖୁବ୍ ଜୋରରେ ଆନ୍ଦୋଳନ।
କାହାର ଚକ୍ରାନ୍ତ ହେଇଥାଇପାରେ ବୋଲି କିଛି?
ଇଏ ନିଶ୍ଚିତ ଭାବରେ ୟାକୁ MCLର ହିଁ ଚକ୍ରାନ୍ତ ଆମେ ଭାବି ନେବା। କାରଣ MCL ଏଇ ଡିଓ ରୋଡ଼ ସେଲ୍ରେ ଯେଉଁ 30% ଲିଙ୍କେଜ୍ ଡିଓଟା, ସେଟା ରୋଡ଼ ସେଲ୍ରେ ହିଁ ପରିବହନ ହେବାର ମୌଳିକ ଅଧିକାର, ସେଟା ଆମର ମୌଳିକ ଅଧିକାର ଥିଲା। ତାକୁ ଆଜି ଜବରଦସ୍ତି ରେକ୍ରେ ଡାଇଭର୍ଟ କରିବା ଅର୍ଥ ଆମେ କେବଳ ବଡ଼ ବଡ଼ ଲୋକକୁ ପେଟ ପୋଷିବା। ଆମର ସାଧାରଣ ଭଳିଆ ଲୋକ ଆତ୍ମନିର୍ଭର କରିବାକୁ ସରକାର କହୁଛନ୍ତି, ଆତ୍ମନିର୍ଭରଶୀଳ ଭାରତ। କିନ୍ତୁ ଆମର ଭଳିଆ ସାଧାରଣ ଲୋକ ଯେଉଁଗୁଡ଼ାକ ଆମେ କରଜ କରି ଟ୍ରକ୍ ମାଲିକ ଖଣ୍ଡେ ଆଜି ବେକାରୀ ସମସ୍ୟା ଦୂର ହେବା ପାଇଁ ଇଏ ଗୋଟେ ବହୁତ ବଡ଼ ଜାଗା। ଆମର ଏଠିକାର ଖଣି ଖଦାନର ଅଞ୍ଚଳ। ଏଠି ଆମେ ନିଜର ସେଲ୍ଫ ଡିପେଣ୍ଡେଡ଼ ହେବା ପାଇଁ ଆମେ ଖଣ୍ଡେ ଖଣ୍ଡେ ଟ୍ରକ୍ କିଣିକିନା ଆଜି ପରିବହନ କରି ଆସୁଛୁ। ତାଙ୍କର ଏଇ MCLର ଚକ୍ରାନ୍ତ ଯେ ସିଏ ତାକୁ କୋଇଲାକୁ ରେକ୍ ମାଧ୍ୟମରେ, ରେଲୱେ ମାଧ୍ୟମରେ ଏଠୁ 100 କିଲୋମିଟର ରେଡ଼ିୟସର ଥିବା ପ୍ଲାଣ୍ଟ ଗୁଡ଼ାକୁ କୋଇଲା ପଠାଇ ଦେଉଛି।
ଆଗରୁ ସେଭଳିଆ କିଛି କରୁଥିଲା କି ସେ?
ନାଇଁ, ୟା ଆଗରୁ ଆମର 30% କୋଇଲା ରୋଡ଼ ସେଲ୍ ମାଧ୍ୟମରେ ହିଁ ପରିବହନ ହେଇ ଆସୁଥିଲା।
ଫାର୍ଷ୍ଟ ଟାଇମ୍ କରୁଛି।
ଇଏ ପ୍ରଥମ ଥର ଏଇ ଯେଉଁ ଲକଡାଉନର ଆଳ ଦେଖେଇକିନା ଏମାନେ କରି ଆସୁଛନ୍ତି, ଯେଉଁଟାକି ଏଠିକାର ରାଜସ୍ୱ ଉପରେ ଏବଂ ଏଠିକାର ଲୋକମାନଙ୍କ ଉପରେ ବହୁତ ଗଭୀର ପ୍ରଭାବ ପଡ଼ିବ।